ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ନନ୍ଦୀଗ୍ରାମରେ ମମତା ଓ ଅମିତ ଶାହାଙ୍କ ପ୍ରଚାର। ଆସନ୍ତାକାଲି ଫ୍ରାନ୍ସରୁ ଭାରତକୁ ଆସିବ ଆଉ ତିନୋଟି ରାଫେଲ। ଭାରତର ରାଫେଲ ସଂଖ୍ୟା 14କୁ ବୃଦ୍ଧି। ମୋଟ 36ଟି ରାଫେଲ ବିମାନ ପାଇଁ ଫ୍ରାନ୍ସ ସହ 59,000 କୋଟି ଟଙ୍କାର ଚୁକ୍ତି କରିଛି ଭାରତ। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଆଜି ଶେଷ ଦିନ। ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ଓ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। କେନ୍ଦ୍ରାପଡ଼ା ବଡ଼ହାଟ ଇମାମବାଡ଼ିରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 8 ବଖରା ଘର। 5 ଆହତ, 2 ଜଣଙ୍କ ଅବସ୍ଥା ଗୁରୁତର। ରାଉରକେଲା ଏନ୍ଆଇଟିରୁ ପୁଣି 7 ପଜିଟିଭ୍ ଚିହ୍ନଟ। ନେଗେଟିଭ୍ ଚିହ୍ନଟ ପିଲାକୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ। 14ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା।